23 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧାରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। 23,68,000 ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ନୂଆ ବସ୍ଷ୍ଟାଣ୍ଡ ଏଲ୍ଆଇସି ଅଫିସ୍ ନିକଟରୁ ଏହି ଲୁଟ୍ ହୋଇଥିବା ସୂଚନା ରହୁଛି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଲ୍ଆଇସି ଅଫିସରୁ ଟଙ୍କା ନେଇ ଫେରୁଥିବା ବେଳେ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ବ୍ୟକ୍ତି। ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଟଙ୍କା ଲୁଟ୍ ନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, 23,68,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ନୂଆ ବସଷ୍ଟାଣ୍ଡ ଏଲ୍ଆଇସି ଅଫିସ ନିକଟରୁ ଏଭଳି ଏକ ଲୁଟ୍ ହୋଇଛି। ତ କେତେବେଳେ ଏଭଳି ଏକ ଘଟଣା ଘଟିଲା ଏବଂ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି ଯାହାର ଟଙ୍କା ଲୁଟ୍ ହୋଇଛି, ସେ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ ସମୟ, ବର୍ତ୍ତମାନ ଯୋଉ ଖୋର୍ଦ୍ଧା ଏଲ୍ଆଇସି ଅଫିସ ଗୋଟେ ଜନଗହଳିପୂର୍ଣ୍ଣ ଅଫିସ ମଧ୍ୟ ଏବଂ ଖୋର୍ଦ୍ଧା ର ଗୋଟିଏ ନୂଆ ବସଷ୍ଟାଣ୍ଡକୁ ଯୋଗାଯୋଗ କରୁଥିବା ସେ ରାସ୍ତା ମଧ୍ୟରେ ଅଛି ଏଲ୍ଆଇସି ଅଫିସ। ଏଲ୍ଆଇସି ଅଫିସରୁ ଯୋଉ ଜଟଣୀର କୁଦିଆରୀର ବାପୁଜୀ ମହାରଣା ବୋଲି ଜଣେ ବ୍ୟକ୍ତି, ଯିଏକି ଏଲ୍ଆଇସି ଏଜେଣ୍ଟ ମଧ୍ୟ ଅଛନ୍ତି, ସେ ଏଲ୍ଆଇସି ଅଫିସରୁ 23,68,000, ପାଖାପାଖି 24 ଲକ୍ଷ ଟଙ୍କା ଉଠାଇ ଆଣିଥିଲେ ଏବଂ ଯୋଉ ଆଇସିଆଇସିଆଇ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା ଥିଲା। ଏବଂ ସେ ଯାଉଥିବା ବେଳେ ପାଖାପାଖି ଗୋଟେ ବାଇକରେ ପାଖାପାଖି ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ହଠାତ୍ ସେ ଟଙ୍କା ବ୍ୟାଗ ଛଡାଇ ନେଇଯାଇଥିବା ସେ ବର୍ତ୍ତମାନ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ଟଙ୍କା ବ୍ୟାଗ୍ ଛଡ଼ା ନେଇଥିଲେ ଦୁର୍ବୃତ୍ତ, ଏବେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯେଉଁ ଦୁର୍ବୃତ୍ତ ଆସିଥିଲେ ସେମାନେ କେତେ ଜଣ ଥିଲେ, କେଉଁଥିରେ ଆସିଥିଲେ ଏବଂ ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି ରମେଶ?
ଦେଖନ୍ତୁ, ଯେତେବେଳେ ସେ ବର୍ତ୍ତମାନ ଏଫଆଇଆର ମଧ୍ୟ ଲେଖୁଛନ୍ତି, ଟାଉନ ଥାନାର ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ବ୍ୟସ୍ତ ମଧ୍ୟ ରହିଛନ୍ତି, ଯେହେତୁ ଗୋଟେ ଏତେ ବଡ ଆମାଉଣ୍ଟର ଟଙ୍କା ତାଙ୍କଠୁ ଲୁଟ୍ ହେଇଛି। ଏବଂ ସେ ଯାହା କହୁଥିଲେ ଯେ ସେଇ ଯୋଉ ଏଲ୍ଆଇସି ଅଫିସ ପାଖରେ ଯୋଉ ମଦ କାଉଣ୍ଟର ଅଛି, ମଦ କାଉଣ୍ଟର ପାଖ ସାମ୍ନାରେ ସେ ଯେତେବେଳେ ଥିବାବେଳେ ଗୋଟିଏ ବାଇକରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଅଚାନକ ଭାବରେ ତାଙ୍କୁ ଆଟାକ୍ କରି ତାଙ୍କଠୁ ବ୍ୟାଗ ଛଡେଇ ନେଲେ। ତେଣୁ ସେ କିଛି ଭାବିବା ବା କିଛି ଚିନ୍ତା କରିବା ପୂର୍ବରୁ ତାଙ୍କଠାରୁ ଯେହେତୁ ଟଙ୍କା ଲୁଟ୍ ହେଇଗଲା, ତେଣୁ ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ କୌଣସି ବର୍ତ୍ତମାନ ସୂଚନା ମଧ୍ୟ ଦେଇପାରୁନାହାନ୍ତି। କେବଳ ଥାନାରେ କେବଳ ବର୍ତ୍ତମାନ ଆସି ଅଭିଯୋଗ କରିଛନ୍ତି ସୌମ୍ୟା।
ନିହାତି ରୂପେ କେବଳ ଥାନାରେ ଅଭିଯୋଗ କରୁଛନ୍ତି, କିଛି ସୂଚନା ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି, କାରଣ ଏତେ ମାତ୍ରାରେ ଏତେ ପରିମାଣର ଟଙ୍କା ଲୁଟ୍ ହୋଇଛି, ଯାହାକୁ ନେଇ ସେ କେଉଁଠି ନା କେଉଁଠି ଏକ ସଦମାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ସାହୁ।